ଆଜି ମୋର ଅଲଗା ଲେବୁଲର ଧଡ଼ଧଡ଼କୁ କେହି ଅଟକି ପାରିବେନି, କେହି ଗେଲେ। ତୁମେ ଯେତେ ଚେଷ୍ଟା କର, ଯେତେ ତୁମେ ଜୁଆଳି ମୋତେ ଦିଅ, ଯେତେ ତୁମର ସେଇ ଯୋଉ କୋଉ ପାଣି ଗୋଟେ ଚିଆ ସିଡ୍ ପାଣି ଯେତେ ପିଅ, କେହି ଅଟକି ପାରିବନି। ମୋର ଆଜି ଅଲଗା ଲେବୁଲର ଧଡ଼ଧଡ଼ ହବ। ତା ଭିତରେ କାରଣ କ'ଣ ଜାଣିଛନ୍ତି? କହିଦେଉ ଶୁଣନ୍ତୁ। କାଲି ରାତିରେ ଆମର ହେଇଥିଲା ଦେଖନ୍ତୁ ପୁରୀ ଆଳୁଦମ। କାଲି ରାତିରେ ମୁଁ ଅଲଗା ଲେବୁଲ ଆକୁ ଉଡ଼େଇଛି। ଉଡ଼େଇକି ରାତିରେ ଏତେ ପାଣି ପିଇଛି, ବିଶ୍ୱାସ କରନ୍ତୁ, ରାତି ଯାକ ପେଟ ମୋର କାଲୁ ମାଲୁ କଟୁ କଟୁ କଇଁଆ କଇଁଆ ଏମିତି ସାଉଣ୍ଡ ହେଲା। ସକାଳୁ ଉଠିକି ପୁଣି ଦାନ୍ତ ଘର୍ଷଣ କରିକି ସେଇ ପୁରୀ ଆଳୁଦମ ପଡ଼ିଥିଲା, ତାକୁ ପୁଣି ବର୍ତ୍ତମାନ ଉଡ଼େଇକି ବାହାରିଛି। ପୁଣି ଆଜି ଦ୍ୱିପହର ବେଳେ ହେବା ପାଇଁ ଯାଉଛି ଖତରନାକ ଚିକେନ। ତା ସାଙ୍ଗରେ ମୁଁ ପୁରୀ ପୁଣି ଏଠି ଦେଖନ୍ତୁ ଏକ୍ସଟ୍ରା ରଖିଛି, ଦେଖ ଏଇ ଥାଳିରେ ଅଛି। ଆକୁ ପୁଣି ପୁରୀ ଚିକେନ ଉଡ଼ିବ ଦ୍ୱିପହରେ। ତାହେଲେ ବୁଝିପାରୁଥିବ କୋଉ ରେଟ୍ରେ ଧଡ଼ ଧଡ଼ ହବ। ମଜା ଆସିବ ଆଜି ଅଲଗା ପ୍ରକାର। ସିରିୟସଲି ବାବି, କ'ଣ କହୁଛି କୁହ? ଧାନ ଧାନ ମାମାମ କରିବ ସିଏ ବି କହୁଛି। ଦେଖିବା ଆଗକୁ ସବୁ, ଟେନସନ ନିଅନ୍ତୁ, ଖତରନାକ ସିନ୍ ସବୁ ଆଗକୁ ଆସିବ। ବାକି ଚାଲ, ଧଡ଼ଧଡ଼ କଲା ବେଳକୁ ଧଡ଼ଧଡ଼ କଥା ଭାବିବା। ବର୍ତ୍ତମାନ ଏ ପୁରୀ ଆଉ ଆଳୁଦମଟା ଗୋଟେ ଉଡ଼େଇଦେବା। ବାବା, ଗୋଟେ ପୁରୀ ଦେଲୁ, ମାମାମ କରିଦେଲି। ଆଉ ଟିକେ କମେଣ୍ଟ ଗୋଟେ କରିଦିଅ, କମେଣ୍ଟ ଗୋଟେ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବିଜେ ତାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଏବେ ଚାଲ ଖାଇବା। ଗେଲ ସବୁ ଚକଟି ପକେଇଲା ହେଲା। ଚାଲ, ମୁଁ ବର୍ତ୍ତମାନ ଖତରନାକ ପୁରୀ ଗୋଟେ ନେଲି। ବାବା ଖାଉଛୁ? ମାମାମ କରୁଥିଲି ନା ରାଗ ବେଶୀ ନାହିଁ ବୋଧେ। ମାମାମ କରୁଛୁ ବାବା? ଆଉ କରିଦେ ହେଲା। ଚାଲ, ବର୍ତ୍ତମାନ ମୁଁ ପୁରୀ ଗୋଟେ ନେଇ ନେଇଛି, ପୁରା ଖତରନାକ ପୁରୀ। ୟାକୁ ଟିକେ ଚିରି ଦେବା ହେଲା। ଦେଖନ୍ତୁ, ଇଏ ଛିଡ଼ି ଦେଇ ଛୋଟ ପିସ୍ ନେଇ ନେଲି। ଆକୁ ଏମିତି ତରକାରୀରେ ବୁଡ଼େଇବାର ଅଛି। ଦେଖନ୍ତୁ, ଇଏ ପିସ୍ ପୁରା ବାହାରୁଛି ନିଶ୍ଚୟ, କିନ୍ତୁ ଖତରନାକ ଦେଖାଯାଉଛି। ୱାଓ ୱାଓ, ଦେଖୁଛନ୍ତି କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର। ରାଗ ହେଇଛି, ନିଅ। ଚାଲ ମୋର ଖାଇବେ। ଓକେ ସୋ ଫ୍ରେଣ୍ଡ, ବର୍ତ୍ତମାନ ସକାଳୁ ମୁଁ ବ୍ରେକଫାଷ୍ଟ ଶେଷ କରିକି ବାହାର ପଟକୁ ପଳେଇ ଆସିଲି। ଆଉ ଯଦି ଆପଣଙ୍କର ଦୃଷ୍ଟି ଶକ୍ତି ଠିକ୍ଠାକ୍ ଥିବ, ତାହେଲେ ଆପଣ ଦେଖିପାରୁଥିବେ ଆମର ଏଠି ବର୍ତ୍ତମାନ ଦିନ ହେଇଛି, ସବୁଆଡ଼େ କେମିତି ଆଲୁଅ ଆଲୁଅ ଦେଖାଯାଉଥିବ। ସୂର୍ଯ୍ୟ ଯଦି ଦେଖିବେ ଏଇ ସିଧା ସେଇଠି ହେଲା। ଆଉ ଏଇପଟେ ଯଦି ଆପଣ ଟିକେ ଧ୍ୟାନ ଦେଇକି ଦେଖିବେ, ଏଇଠି ମାଇ ନିଜର ପର୍ସନାଲ ଗେଲି ବସୁଛନ୍ତି। କ'ଣ କରୁଛ? ବାସନ ଧୁଆଧୁଇ କରୁଛନ୍ତି, ବୁଝିଲେ କି ନାହିଁ? ଇଏ ହେଲା କଥା। ବାକି ଆପଣଙ୍କୁ ବହୁତ ସାରା ଜିନିଷ ଆଜି ଦେଖିବାର ଅଛି, ବହୁତ ସାରା କଥା କହିବାର ଅଛି। ତାପରେ ଗୋଟେ ଗଞ୍ଜାକୁ ଦେଖିଦିଅ। ଗଞ୍ଜା କେମିତି ଯାଉଛି ତ, ଛିଟକି ଛିଟକି ପଳେଇଲା। ତାହେଲେ ମୁଁ ଆପଣଙ୍କୁ କହୁଛି ବହୁତ ସାରା କଥା ହେଲା। ଆମ ପୋଖରୀରେ ଯେଉଁ ଆପଣ ଦେଖିଥିଲେ 2 ଦିନ ହେଲା ମାଛ ମରିଥିଲା ପୁରା ଅଲଗା ପ୍ରକାର, ମାନେ ପରଦିନ ଭିଡ଼ିଓରେ ଆପଣ ଦେଖିଥିବେ ଖତରନାକ ମାଛ ମରିଥିଲା, ତାକୁ ମୁଁ ଗୋଟା ଗୋଟି କରିଥିଲି ଦେଖିଥିବେ। ପୁଣି କାଲିର ଭିଡ଼ିଓରେ ଦେଖିଥିବେ ପୁରା ଅଲଗା ଲେବୁଲ, ମାନେ ସବୁଠୁ ଅଧିକ କାଲିର ଭିଡ଼ିଓରେ ଆପଣ ଦେଖିଥିବେ ମାଛ ମରିବାର ହେଲା କି। କାଲି ରାତିରେ ଆମର ମେଡ଼ିସିନ ଫେଡ଼ିସିନ ଆଣିକି ପକା ହେଇଛି, ମାନେ ଗୋଟେ ପ୍ରକାର ଚୂର୍ଣ୍ଣ ପକା ହେଲା। ତାପରେ ଗୋଟେ ଅକ୍ସିଜେନ୍ ଟାବଲେଟ୍ ମିଳେ ହେଲା, ଟାବଲେଟ୍। ସେ ଟାବଲେଟ୍ ରାତି 11ଟା 12ଟା ବେଳକୁ ପୁଣି ଆସିକି ରାତିରେ ପକା ହେଇଥିଲା। ସକାଳୁ କିଛି ପକା ହେଇନି, କିନ୍ତୁ ସକାଳୁ ଉଠିକି ଦେଖିଲା ବେଳକୁ ମାଛ ଆଜି ଆଉ ଟୋଟାଲି ଭାସି ନାହିଁ କି ମରି ନାହିଁ, ବୁଝିଲେ କି ନାହିଁ? ତାମାନେ ଯେଉଁ ମାଛ ଫାଛ ଉପରେ ଯେଉଁମାନେ ଟ୍ରିଟମେଣ୍ଟ କରନ୍ତି ଡକ୍ଟର ହେଲା, ତାଙ୍କୁ ଯାଇକି କହିଲା ବେଳକୁ ସିଏ ତାଙ୍କର କହିଲେ ଯେ ପାଣିଟା ଖରାପ ହେଇଛି, ସେଥିପାଇଁ ଅକ୍ସିଜେନ୍ ସର୍ଟ ହେଉଛି। ସେଥିପାଇଁ ସିଏ ଯେଉଁ ପ୍ରୋସେସ୍ ଦେଲେ ଟ୍ରିଟମେଣ୍ଟ କରିବା ପାଇଁ, ତ ସେଇ ହିସାବ ଟ୍ରିଟମେଣ୍ଟ କଲେ। କହିଲେ 2-4 ଦିନ ଭିତରେ ସବୁ ଠିକ୍ ହେଇଯିବ, ମାଛ ମରିବନି, ବୁଝିଲେ କି ନାହିଁ? ଇଏ ହେଲା କଥା। ବାକି ମୁଁ କଥା ହେଇକି ସିଧା ପଳେଇ ଆସିଲିଣି। ବର୍ତ୍ତମାନ ଦେଖିଦିଅନ୍ତୁ ଆମର ସେଇ ପୋଖରୀ ପାଖକୁ। ଚାଲ, ମୁଁ ଆପଣଙ୍କୁ ଦେଖେଇ ଆଣୁଛି। ଦେଖିବ ଟୋଟାଲି କିଛି ବି ମାନେ ମାଛ ଫାଛ ଏଇନା ଭାସି ନାହିଁ। ଆଉ ଦେଖନ୍ତୁ, ଆସିକି ପହଞ୍ଚିଲି ମୁଁ ପୁରା ପାଖରୁ ସେଠି ଜୁମ୍ କରି ଦେଖିଦେବି। ଦେଖନ୍ତୁ, ପୁରା ଦେଖନ୍ତୁ, ଟୋଟାଲି ମାଛ ଫାଛ ଏଇନା ଭାସିନି। ତୁ ପୂଜା କରୁଛୁ ବାବା ତୁଳସୀ ଚଉରାରେ ଉଠିକି? ଏ ବାବା, ଏ ଦେଖିଲ, ଏ ମୁଣ୍ଡିଆ ମାରି ସାରିଲାଣି ଲୋ। ତୁ ପୂଜା କରିଦେଲୁ ନା? ଆଉ ଟିକେ ଟିକେ ହାଇ କରିଦେଲେ, ହାଇ କରିଦେଲେ ବାବା, ହାଇ। ଏ ଦିଦି ହାଇ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିଦେବା ପାଇଁ ଚାହୁଁଛୁ, ଆଜିର ଟୋଟାଲ ଭିଡ଼ିଓଟା ଆଇଫୋନରେ ସୁଟ୍ ହେବ ହେଲା। କାହିଁକି ଲାଗେ ସେଟା ଆପଣ ଭବିଷ୍ୟତରେ ଜାଣିପାରିବେ, ମାନେ ଆଉ ଟିକେ ପରେ ଜାଣିପାରିବେ, ବୁଝିଲେ କି ନାହିଁ? ପୁରା କିନ୍ତୁ ଆଇଫୋନରେ ସୁଟ୍ ହେବ। ତ ଦେଖିଦେବେ କେମିତି କ'ଣ ଲାଗିଲା, କମେଣ୍ଟ କରି ନିହାତି କହିବେ। ଦୁଇ ତିନିଟା ଜିନିଷ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଆସିବ। ଗୋଟେ ହେଉଛି ସାଉଣ୍ଡ, ମାନେ ମୋ ସାଉଣ୍ଡ ତ କ୍ଲିୟର ଶୁଣାଉଥିବ, କିନ୍ତୁ ପାଖାପାଖିରେ ଯେଉଁମାନେ କଥା ହେବେ ତାଙ୍କ ସାଉଣ୍ଡ ଏତେ କ୍ଲିୟର ଶୁଣାଉନି, କାରଣ ଆଇଫୋନ୍ ଆଉ camera, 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 iPhone, iPhone, ବୁଝିଲେ କି ନାହିଁ? ଆଇଫୋନ୍ ଏତେ ଖାସ୍ ଆସିବନି। ନେକ୍ସଟ ଆଉ ଗୋଟେ କଥା ହେଉଛି, ଟିକେ ଲୋ ଲାଇଟ୍ରେ ୱାଇଟ୍ ଆଙ୍ଗେଲ ଲେନ୍ସ ଯେଉଁଟା ଅଛି, ସେଇଟା ଏତେ ଖାସ୍ କାମ ଦେବନି, ମଜା ଆସିବନି ତାର କ୍ୱାଲିଟି। ଦେଖିଦେଉଛି, ଆପଣ ଦେଖିଦିଅନ୍ତୁ ଏଇଠି। ଏଇଟା ମୋ ଲାଇଟ୍ ଇଆଡ଼େ ଥିଲା। ଦେଖନ୍ତୁ, ଯେତେବେଳେ ଲୋ ଲାଇଟ୍କୁ ଯିବି, ଏଇଠି ଯେତେବେଳେ ଟିକେ ଅନ୍ଧାରି ଆଡ଼କୁ ପଳେଇ ଆସିବି, ଲେ ରେ ରେ ରେ, କେମିତି ଝିମ୍ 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 ହେଇଯାଉଛି ଦେଖନ୍ତୁ। ଝିଲଝିଲିଆ ଜଣା ପଡ଼ୁନି? ଦେଖନ୍ତୁ ଦେଖନ୍ତୁ, ଛିଟକା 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 ଛିଟକା, ଜାଣିପାରୁଛନ୍ତି ତ? ତ ସେଇ ଲୋ ଲାଇଟ୍ରେ ସେଇଟା ହିଁ ଗୋଟେ ଇସ୍ୟୁ ହେବ, ବୁଝିଲେ କି ନାହିଁ? ଇଏ ହେଲା କଥା। ବାକି ଆମର ଏଇଠି ଦେଖନ୍ତୁ, ରୋଷେଇବାସ ଷ୍ଟାର୍ଟ ହେଇସାରିଲାଣି। ମାଇଁ ବର୍ତ୍ତମାନ ଚୁଲି ଲଗେଇ ଷ୍ଟାର୍ଟ କଲେଣି। ଓ ମା, ଏଠି ହାଇ କର ମାଗୁ କ'ଣ ବଡ଼ ପାଟିରେ କୁହ। ହଁ, କୁହ, ଭିଡ଼ିଓକୁ ଲାଇକ୍ କର।
ଭିଡ଼ିଓକୁ ଲାଇକ୍ କର।
ଅଲଗା ପ୍ରକାର ରୋଷେଇ ତା ନାହିଁ ଯେ। ଓକେ, ଠିକ୍ ଅଛି। ହେଇବେ ମାନି ସେପଟୁ ଗଲା, ମୁଁ ଦେଖିଛି ନିଜ ଆଖିରେ। ଚାଲ, ତାକୁ ଟିକେ କାମୁଡ଼ି ଦେଇ ପଳେଇ ଆସିବା। ମାନି, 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 ଏପଟେ ଆସୁଛି। ହେଇ ଏ ମାନି, କ'ଣ ଖବର? କାଲି କେତେ ଅଲଗା ପ୍ରକାର ଖାଇଛ ନା?
କାହିଁ?
କାହିଁ? କାଲି କେତେ ଖାଇଥିଲୁ ତେବେ? କେତେ?
ଚାରିଟା ପୁରୀ।
ମାତ୍ର? ରାଣ ପକା।
ରାଣ।
ମଧ୍ୟ ଅଛି କହିଲୁ, ମରିବିନି ତ?
ନା।
ହଁ, ଦେଖିବା ତାହେଲେ। ଚାରିଟା ପୁରୀ କାଲି ମାନେ ଖାଇଛି ହେଲା। କିନ୍ତୁ ଯାହା ବି କୁହ, ସକାଳୁ ମୁଁ ଦେଖିନି ଗୋଟେ ପାଟି ଶୁଣାଗଲା, ଏ ମୋତେ ଛାଡ଼ ରାସ୍ତା, ଏଇଭଳି ଶୁଣାଗଲା। ଦେଖିଲା ବେଳକୁ ମାନେ ଦୌଡ଼ିଛି ଗଲା, ଗୋଟେ ସାଉଣ୍ଡ ହେଲା ଢାଏ। ଦେଖିଲା ବେଳକୁ ସେଇଠି ଧର ଧର କରି ପଳେଇ ଆଇଲି। ହଁ କି ନାଇଁ? ହଁ ନା? ଆଉ କହ।
କେତେବେଳେ?
ତୁ ତୋ କଥା ପଛରେ ବୁଝାଯିବ। ତୁ କହ, ଭିଡ଼ିଓକୁ ଲାଇକ୍ କର।
ଭିଡ଼ିଓକୁ ଲାଇକ୍ କର।
ନହେଲେ କହ କାମୁଡ଼ି ଦେବି। କହ, ନହେଲେ ତୋତେ ମୁଁ ଏଇଠି କାମୁଡ଼ି ଦେଇ ପଳେଇବି।
ହଁ, ମୁଁ
ବାସ୍, ଓକେ। ଚାଉଳ ଫାଉଳ ଧୁଆ ଧୁଇ କରିକି ଆଇଲା ନା କି? ଓକେ, ତାହେଲେ ରୋଷେଇବାସ ସିନ୍ ଷ୍ଟାର୍ଟ। ଓକେ, ହଉ, ଯା ଯା ଯା, ମାନେ ଯା ଯା, ଦୌଡ଼ିକି ଯା, ନହେଲେ ଗୋବର ଛାଡ଼ିଦେବେ।
ନା, ଛାଟିବନି।
ହଁ, ତାହେଲେ ଯା, ଜଲ୍ଦି ଯା, ଜଲ୍ଦି ସ୍ପିଡରେ ଯା। ନି ରି ରି ରା ରୁ ର, ଯା, ପଳେଇ ଯା, ମୁଁ ଛାଟିବିନି। ତୁ ପଳେଇ ଯା, ମୁଁ ଛାଟିବିନି। ରି ରି ର ର ରା ରୁ ରା, ଯା, ଦୌଡ଼ିକି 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 ଆଏ। ଓକେ, ତ ମାନି ତାଙ୍କର ଗଲା, ତାଙ୍କର ରୋଷେଇବାସ ଷ୍ଟାର୍ଟ ହବ। ଜଟିଆ ଜଟିଆ, ନା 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 ନା, ମୁଁ କିଛି କହିବିନି, ଚାଲ ପଳେଇବା। ବାବି, କଣ ଖବର ବାବି? ତାହେଲେ ଆମର ବର୍ତ୍ତମାନ ଏଇଠି ରୋଷେଇବାସ ବର୍ତ୍ତମାନ ଷ୍ଟାର୍ଟ ହେଲା। ଦେଖ, ବଡ଼ ହାଣ୍ଡି ଗୋଟେ ବସା ହେଲା। ହାଣ୍ଡିରେ ବର୍ତ୍ତମାନ ପାଣି ଢଳା ହବ। ଦେଖନ୍ତୁ କେମିତି ଭାତ ତିଆରି ହେଉଛି। ଦେଖନ୍ତୁ, ଆପଣ ତ ଭାତ ତିଆରି କରିନଥିବେ କେବେ, ହଁ, ଦେଖିକି ଜାଣିବେ। କି କହିଲେ ମା?
ଭାତ କେହି ଖାଉଥିବନି, କେହି ଖାଉଥିବନି।
ନା ନା, ଆମର ଯେମିତି ତିଆରି ହୁଏ ସେମିତି କ'ଣ ହଉଥିବ? ଯେଉଁ ଗୋଟେ ଖାନଦାନୀ ବେଲାରେ ପାଣି ଢଳା ହବ, ହଁ କି ନାଇଁ? ହଁ, ମାର ଦୁଇଟା ବେଲା ସବୁବେଳେ ଅଛି ହେଲା। ମୁଁ ଆଉ ଟିକେ ଆଗରୁ ଦେଖିନି। କାହିଁ ସେ ବେଲା ମା? ଏଇଟା ହେ ଗୋଟେ ବେଲା ନଷ୍ଟ ହେଇଛି। ଏ ବେଲା ମା ଏଇଠି ପଡ଼ିଛି, ତୁମକୁ ଆଖିରେ ଦେଖା ହଉଛି ନା ନାଇଁ? ଏଇଟା କହିଦେବ ସବୁ ନୂଆ ବେଲା, ହଁ କି ନାଇଁ? ଦେଖ, ଏଇ ବେଲା ଗୋଟେ ପଡ଼ିଛି।
ରାତିର ଖିଆ ହେଇଛି, ସକାଳୁ ଦେଖିବାକୁ।
ମାନେ ଗୋଟେ ଦିନର ଏମିତି କୋଉ ଜାଗାରୁ ଚୁଟି ବିକି ଆଣିଥିଲ ନା? ହଁ, ଏଇଟା ଚୁଟି ବିକା ବେଲା ହେଇଥିବ ନିହାତି, ହଁ କି ନାଇଁ? ନହେଲେ କୋଉଠୁ ଆସିଲା କି ଏଇଠୁ? ତୁମରି ଘର ପାଖରୁ ନା ଲୁଗା ବିକି ଆସିଲା? ଏ ତୁମରି ଘର ପାଖରୁ ଲୁଗା ବିକି ଆସିଥିଲା, ହଁ ନା? ଏଇ ଦେଖ, ହଁ ପରା, ଏଇଟା ନୂଆ ବେଲା। ଦେଖ, ଏଇଟା ଠିକ ହେଲା। ଆଉ ଦୁଇଟା ବେଲା ମାର ଅଛି। ଗୋଟେ ଏଇ ବେଲାଟା ଦେଖ, ନୂଆ ବେଲା ଏଇଟା। ଦେଖ, ଏଇ ସାଇଡ଼୍ରେ କିଛି ହେଇନି, ଏଗୁଡ଼ା ଦାଗ ତାର ଷ୍ଟାଇଲ୍ ହେଲା, ଡିଜାଇନ୍। ଆଉ ଗୋଟେ ବେଲା କାଇଁ? ଘରେ ଅଛି ଗୋଟେ। ହଁ, ସେଇ ଦୁଇଟା ବେଲା ମାର ରଖିଛ, ଗୋଟେ କେତେବେଳେ ପଖାଳ ଖାଇଦେବେ, କେତେବେଳେ ତରକାରୀ ଢାଳିକି ରଖିଦେବେ। ସେଇ ଦୁଇଟା ବେଲା କିନ୍ତୁ ଯାହା ହେଇଯାଉ ପଛେ, ସେ ଦୁଇଟା ବେଲା ମା ଛାଡ଼ିବେନି ଟୋଟାଲି, ବୁଝିଲେ କି ନାଇଁ? ବାକି ଗେଲ ତାର ଖାଲି ଗେଲି ଗେଲିକି ବୁଲୁଛି। ବାବି, ଏ ବାବି, ଏ ବାବା, ଗାଗା ନହେଲେ କେମିତି କରିବୁ ବାବା? ତ ମୁଣ୍ଡ କୋଉଟା? ମୁଣ୍ଡ ଦେଖ, ସବୁ ଜାଣିଛି। ଆଉ ଗୋଟେ କାନ, କାନ ଏଇ ଦେଖ ବାବା। ତୋର ଆଖି କୋଉଟା? ଆଖି ନା, ସେଟା ତ ନାକ। ଆଖି, ଆଖି କୋଉଟା? ଆଖି ସେଟା ତ ଦାନ୍ତ। ଆଖି, ଆଖି, ଆଖି ସେଟା ଯିବ। ଆଖି, ଆଖି।
ସିରିଏଲ ଦେଖି ଦେଖି ଗୋଟେ ଯାଉଛି।
ହଁ ପରା।
ଆଖିଟା ଛାଡ଼ି ଦେଇଛି।
ଆଉ ବାବା, ଆଖି କୋଉଟା? ଆଖି, ଆଖି, ଆଖିଟା ବଢିଆ କୁହେ ହେଲା। ବାବା, ଆଖିଟା କେମିତି?
ଏମିତି ନା ମତେ ନା।
I ସେଠି ନା, ମାକୁ ଦେଖ, ଆଖି କୋଉଟା?
ଆଖି।
ଏ ଏ ଏ ଏ ଏ ଏ, ଦେଖିଲା ଦେଖିଲା ଦେଖିଲା। ଆଉ ଦାନ୍ତ, ଦାନ୍ତ ଇ ଦେଖ ଏ। ଆଉ ପେଟ, ପେଟ କୋଉଟା ବାବା? ଏଇ ଦେଖ। ଆଉ ନାନୁ, ନାନୁ ଏତେ ଗୁଣ୍ଡଟା ନା। ସବୁ ଫ୍ରେଣ୍ଡ ଦେଖିପାରୁଥିବେ, ମା ପୁରା ଖତରନାକ ଷ୍ଟାଇଲରେ କାଟୁଛନ୍ତି ପିଆଜ, ଚିକେନ ଉଡ଼ିବ ବୋଲି। ଦେଖୁଛନ୍ତି ନା? ଏଇଠି ଦେଖ କେତେ କାଟିକି ରଖା ହେଇଛି, ଅଦା, ରସୁଣ ଆଉ ଇଏ ରହିଲା ଆମର ପିଆଜ। ସେଥିରେ ଅଛି ଚିକେନ, ମଟନ, ମାଛ, ତିନି ରକମ ନା? ଆଉ ତିନି ପ୍ରକାର ହେଉଛି ହେଲା, ବୁଝିଲେ କି ନାଇଁ? ଆଉ ଗୋଟେ ବାବାଙ୍କୁ ଦେଖିପାରୁଥିବେ, ବାବା ଆମର କଦଳୀ ଛଡ଼େଇ ଖାଇ ଚାଲିଛ। କାଲି ରାତିରେ କଥା ବାବା ଭୁଲିଗଲନି? ମା ଯେଉଁ କହିଥିଲେ ଗୋଟେ କଥା କାଲି ରାତିରେ, ବିଶ୍ୱାସ କରିପାରିବେନି, ରାତି 11ଟା 11:30 ବେଳକୁ ହବ, ଆମେ ସେ ଯେଉଁ ଅକ୍ସିଜେନ୍ କ୍ୟାପସୁଲ୍ ପକେଇବା ପାଇଁ ଯିବା ବୋଲି ଇଏକୁ ବାହାରିଥିଲେ, ଗଡ଼ିଆକୁ ହେଲା। ବାବା ସେତିକି ବେଳକୁ ହଁ, ମାନେ ବାବା ସେତିକି ବେଳକୁ ଗୋଟେ ଏମିତି ପାଡ଼ି ଦେଲେ ଏଇ ଜାଗାଟାର, କୁହ ଭାବୁଛ ୟେସ୍ କିସ। ମା କହୁଛନ୍ତି ଯାହା ପାରୁଛନ୍ତି ଖାଉଛନ୍ତି ସବୁ, ଏମିତି ପାରୁଛ ବର୍ଷ ରହିପାରିବେନି। ଗୋଟେ ପାଳିଲା ଭଳି ପାଡ଼ିଥିଲେ କିନ୍ତୁ ବାବା ସିରିୟସଲି ସେ ଗନ୍ଧ ମୋ ଜୀବନରେ କେବେ ଶୁଣିନି। ବାସ୍ ବାବା, ସେଇଟା କେମିତି ହବ? କ'ଣ ହେଲା, କ'ଣ ହେଲା? ଚଲେଇବନି। କେମିତି ହବ ବାବା ସେଇଟା? କେମିତି କେମିତି? ଟିକେ ଚଲେଇଲ ଥରେ, ଟିକେ ଥରେ ଚଲେଇଲ। ବନ୍ଦ କର, ବନ୍ଦ କର। କେମିତି ହେଲା ବାବା? ବାସ୍, ହେଇଛି। ଅଦା ରସୁଣ ଖାଲି ପେଷ୍ଟ ହବ ନା ପିଆଜ ବି?
ନା ନା, ଅଦା ରସୁଣ।
ଓକେ।
ପିଆଜ ପେଷ୍ଟ ହେଇକି ଦିଆ।
ନା, ଟିକେ ଦିଆ, ମୁଁ ତ ଜାଣେନି, ମୁଁ ଖାଲି ପଚାରିଦେବା କଥା ଗୋଟେ ଆଉ। ବାସ୍, ଏଇ ଦେଖିଦିଅ, ଏଇ ହଉଥିଲା। ଦେଖିଲ ବା ମେଡ଼ିସିନଟା ଦେଖ, ଏଇ ମେଡ଼ିସିନଟା ବର୍ତ୍ତମାନ ପକା ହବ ପୋଖରୀରେ ହେଲା। ଏଇଟା କେତେ ବାଲି ମିଶେଇ ପକାଅ ନା କି? କେତେ ଟଙ୍କା କହୁଥିଲ ଏଇଟା? 900 ଟଙ୍କା। ଦେଖନ୍ତୁ, ଏ ମାଟି ଠିକ୍ କରିବା ପାଇଁ ଏଇଟା ପକାହବ। ରୋଷେଇ ବାସ ଷ୍ଟାର୍ଟ ହେଲା ଫାଇନାଲି। ବର୍ତ୍ତମାନ ମସଲା ତିଆରି ଆରମ୍ଭ ହେଇଗଲା। ତାପରେ ଚିକେନ ହବ, ମଟନ ହବ, ମାଛ ହବ। ମାଛ ବୋଲି ମାଛ କିଣା ହେଇକି ଆସିଛି ନା ଖାଲି ସେ ଯୋଉ କାଲିକାର?
କାଲିକାର ଆହୁରି କିଣା ହେଇକି ଆସିଛି।
ଆଜି ବି କିଣା ହେଇକି ଆସିଛି। ବାପରେ, ଦୁଇ ପ୍ରକାର ମାଛ ହେଲା। କାଲିକାର ମାଛ ମାନେ କ'ଣ? କାଲି ଯୋଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଯୋଉ ଗଡ଼ିଆରେ ମରିଥିଲା, ଧରା ହେଇଥିଲା, ସେଥିରୁ ସବୁ ତ ୟାକୁ ତାକୁ ବଣ୍ଟା ବଣ୍ଟି କରିଦିଆଯାଇଛି, କିଛି ବିକ୍ରି କରିଦିଆଯାଇଛି, ବାକି ଆମ ଘର ପାଇଁ ବି ରଖା ହେଇଥିଲା ହେଲା। ତ ତାକୁ ବି ରୋଷେଇ ହେବ। ଆଜି ଖାଲି ଆଇଁଷ ଆଇଁଷ ଆଇଁଷ, ଅଲଗା ପ୍ରକାର ଆଇଁଷ ଆଜି ଆସିଗଲା ଆମର ମସଲା ପେଶା ହେଇକି।
ବାହାରିଲା ବର୍ତ୍ତମାନ ଗେଲର ଗାଡ଼ି, ଦେଖି ଦେଖ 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 ଦେଖ। ବାବି, ତୁ ଗାଲି ଚନଉଛୁ। ଏ ବାବା, ହର୍ନ ବଜେଇଦେଲୁ, ହର୍ନ ବଜେଇଦେଲୁ। ଦେଖ, ଚିପି ବଜେଇଦେବ, ବଜେଇଲୁ ଏଇଟା। ଏ ବାବା, ଟିକେ ହସିଦେଲୁ, ଟିକେ ହସିଦେଲୁ ଟିକେ। ଇ ଗେଲିଙ୍କୁ ଦେଖିଲ, ଗୋଟେ ଖତରନାକ ନଈ ନଈକି ଆସ। ଇଏ ପଡ଼ିଗଲା ଲୋ।
ବହୁତ ଗରମ ଢାଳିବ।
ଆଉ ତ ନ ଆଣିବାରେ ମତେ କହିଥାନ୍ତ ନା, ଆଉ ମତେ କହିଥାନ୍ତ ନା।
ଢାଳିଗଲା।
ତୁ ଗାଡ଼ି ନେଇକି ଆସ, ଆଉ ଟେକି ପାରିବୁନି, ମତେ କହିବୁ, ମୁଁ ନେଇ ଆସିଥାନ୍ତି।
ଟେକି ଦେଇଥାନ୍ତା ଯେ ଗରମଟାକୁ ଟିକେ ଟେକିବିନି।
ହଁ, ହଉ, ଢଙ୍କେଇ ଦିଆ ହେଲା। ଦେଖ, ତୋରାଣୀ ରହିଲା ଏଠି। ମସଲା ପୁରା ଅଲଗା ପ୍ରକାର କଷା ହଉଛି, ଦେଖିପାରୁଥିବେ, ପୁରା ଖତରନାକ ଦେଖାଯାଉଛି ହେଲା। ପୁରା ମା ତୁମ ଷ୍ଟାଇଲର ଯୋଉ ଆଗରୁ ଜବରଦସ୍ତ ରୋଷେଇ କର, ସେଇଭଳିଆ କରିବ ହେଲା। ପୁରା ଅଲଗା ପ୍ରକାର ଖାଇବା ଦରକାର, ବୁଝିପାରିଲେ କି ନାହିଁ?
ହଉ।
ହଁ, କାହିଁକିନା ବହୁତ ନବ ଚିକେନ ହେଇନି, ଗୋଟେ ଜବରଦସ୍ତ ହବା ଦରକାର। ଓକେ ଓକେ, ଦେଖୁଛନ୍ତି ନା, ମସଲା ଦେଖି ଆପଣ ବୁଝିପାରୁଥିବେ କେମିତି ଦେଖାଯାଉଛି।
ହଁ।
ୱାଓ, ବଢ଼ିଆ ଦେଖାଯାଉଛି କିନ୍ତୁ ମସଲାଟା ଏବେଠୁ। କ'ଣ ହଉଛି ଗେଲ, ଏମିତି କାଇଁ ହେଇଛି?
ଚାଲ। ଶୁଣୁ କଣ କହୁଛି।
ଚାର୍ଜ ହଉଛି ସିଏ, ଚାର୍ଜ ହବା କଥା କହୁଛି, ମୁଁ ଭଲ କି ଜାଣିଦେଇଛି। ଗେଲ ଏ ଦିଲ ଦିଲ ଦେଖ, ଡାକୁଛି ସିଆଡ଼କୁ।
ଦିଦି ନେଇକି ଚାଲ।
ତା ମୁହଁ ଦେଖିଲ?
ଶୋଷ ହେଇଛି।
ହଁ, ଶ୍ୱଶୁରୀ।
ଚାଲ ଚାଲ ଚାଲ।
ଯା। ଓ, କେମିତି ବାବା? ଓ
କେମିତି?
ଯା ଯା ଯା, ନେଇକି ଯା। ଗେଲ ତାର ଚାର୍ଜ ହୋଇ ପଳେଇଲା ହେଲା। ଭାଇ, ଗରମ ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି। ମୋ ଫେସ୍ ଦେଖି ଜାଣିପାରୁଛ, ପୁରା ଝାଳ ଫାଳ ବୋହିକି ଉଦା ହେଇଗଲିଣି। ଆଉ ଟିକେ ପରେ ଟିକେ ଗାଧୋଇବା ପୁରା ଅଲଗା ପ୍ରକାର। ଗରମ ଦିନରେ ଗାଧୋଇବାର ମଜା ନେକ୍ସଟ ଲାଗୁଛି। ଶୀତ ଦିନ ଗାଧୋଇବା କଷ୍ଟ, ଗରମ ଦିନ ଗାଧୋଇବାର ମଜା, ବୁଝିଲେ କି ନାହିଁ? ମୁଁ ପରେ କହିଥିଲି ଚିକେନ ପକେଇଲା ବେଳକୁ ମୋତେ ଡାକିବ।
ଆରେ, ଏଟା ଚିକେନ ନୁହେଁ, ଏଟା ମଟନ।
ତାହେଲେ ଓ, ଆଗ ମଟନ୍ କରୁଛୁ ତ?
ହଁ।
ଓହୋ, ସୋ ଫ୍ରେଣ୍ଡ, ଦେଖିଦିଅନ୍ତୁ, ବହୁତ ଦିନ ଆଗରୁ ଆପଣ କହୁଥିଲେ ନା ଭାଇ ମଟନ୍ କର, ମଟନ୍ କର। ଦେଖ, ମଟନ୍ ହେଉଛି। ଆକ୍ଚୁଆଲି ମଟନ୍ ଏଇଥିପାଇଁ ହେଉନଥିଲା, କାହିଁକିନା ଆମ ଘରେ ସମସ୍ତେ ମଟନ୍ ଖାଆନ୍ତିନି, ବୁଝିଲେ କି ନାହିଁ? ସେଥିପାଇଁ ମଟନ୍ ଆଜି ଦୁଇ ପ୍ରକାର ହେଉଛି। ଆଉ ଯିଏ ମଟନ୍ ଖାଇଲେ ଖାଇବେ, ଯିଏ ଚିକେନ୍ ଖାଇଲେ ଖାଇବେ, ବୁଝିଲେ କି? ଓକେ, ଏଇଟା ହେଇସାରିଲେ ତାପରେ ଯାଇକି ଚିକେନ୍ ହେବ ନା କି?
ମାଛ ବି। ହୁଁ।
ଦେଖନ୍ତୁ, ଚିକେନଟା ଆମର ରେଡ଼ି। ଆଳୁ ପକା ହେଲା ଚିକେନରେ। ମା ଟିକେ ଅଧିକ ଆଳୁ ପକେଇବା, ମୋର ଟିକେ ଚିକେନର ଆଳୁ ପସନ୍ଦ, ବୁଝିଲ?
ହଉ।
ଓକେ, ଆଉ ଇଏ ରହିଲା ମାଛ, ଦେଖିଦିଅନ୍ତୁ, ଏତିକି ମାଛ ପୁଣି ଅଛି। ଆଉ ସେ ଚିଙ୍ଗୁଡ଼ି ଗୁଡ଼ା ଏଇନା କରିବ ନା ରାତିରେ?
ଅଛି ତ ବାବା ହବ। ତ ବାବା ପାଇଁ ଏବେ ହବ।
ବାବା ଚିକେନ ବି ଖାଇବେନି, ମଟନ ବି ଖାଇବେନି। ବାহ, ଯାହା ହଉ, ଆମର ଭେରାଇଟି, ହଁ କି ନାହିଁ?
ବହୁତ ବିରକ୍ତ ଲାଗୁଛି।
ଇଏ କିସୁ ଗୋବର?
ଖାଇବ ତ।
ହାଇ ମର୍ଚା।
ହୁଁ।
ଆଉ କି କରିବ?
ତା ପୋଡ଼ା କରିବା ସେ ମାଛ ଦେଇକି।
ଏଇ ମାଛ ଦେଇ ପୋଡ଼ା?
ହଁ।
ହଁ ନା? ଆଉ ସେଇଥିପାଇଁ କଦଳୀ ପତ୍ର ନେଇକି ଆଇଲେ କି?
ହଁ ହଁ।
ଓହୋ, କେମିତି କ'ଣ କରୁଛ ଟିକେ ପ୍ରୋସେସଟା ଟିକେ ଦେଖେଇଦେଲ। ଭିଡ଼ିଓ ବନେଇତେ ହେଲେ ମୋତେ ଗୋଟେ ଗୋଟେ କାମ କରେଇ ଲଉଛନ୍ ହେଲା। ଲିଓ ଲିଓ, ପିଆଜ ଲିଓ। ଓକେ, କି କି କରୁଛ ମୋତେ ପ୍ରୋସେସ୍ ମା ପୁରା ଭଲ ହିଁ କହିଲ।
ର।
ଫାଷ୍ଟ ଏଇଟା ତ ହାଇ ମର୍ଚା ରହିଲା, ଇଏ ମାନେ ବଟା ହେଇକି ରହିଛି ହେଲା।
ହଁ।
ଏବେ କି କରୁଛ? ମାଛଟାକୁ କାଟିକି ଛୋଟ ଛୋଟ କରାହେଉଛି।
ଛୋଟ ଛୋଟ କରାହଉଛି।
ଓକେ।
ଦିଆ ସାଙ୍ଗରେ ଗୋଳେଇକି ପିଆଜ, ତେଲ, ଲୁଣ, ସୋରିଷ ବଟା ଅଛି, ଜିରା, ସୋରିଷ ସବୁ ବଟା ବଟି ହେଇକି ଅଛି।
ହଁ। ହଁ।
ତାକୁ ପତର ଗୋଳେଇକି ପୋଡ଼େ ପତୁଆ ମାନେ ପୋଡ଼ି।
ମାନେ ପତ୍ର ମୁଡ଼ିକି ତାପରେ ପୋଡ଼ିବ ତ? ଓକେ, ଠିକ୍ ଅଛି। ହଉ, ଗୁଳାକୁ କେମିତି କିଛି ମୁଁ ଦେଖାଉଛି ହେଲା।
ତା ବଢ଼ିଆ ଲାଗେ ଖାଇତେ, ହେଭି ଟେଷ୍ଟ।
ଟେଷ୍ଟ ଜବରଦସ୍ତ। ଓକେ, ଠିକ୍ ଅଛି। ଖାଇଲା ବେଳକୁ ବି ଦେଖେଇଦେବି। ଆଉ ଆଗ କେମିତି ତିଆରି କରୁଛ ପ୍ରୋସେସ୍ ଦେଖେଇ ଦିଅ। ମଟନଟା ଦେଖୁଛନ୍ତି ନା, ପୁରା ଖତରନାକ ହେଉଛି। ୱାଓ, ଦେଖୁଛନ୍ତି?
କେବେ ରାନ୍ଧିନି ମୁଁ, ଆଜି ନୂଆ ରାନ୍ଧୁଛି।
ମାନେ ଆଗରୁ କେବେ ମଟନ ଆଣିନ?
ମୁଁ ରୋଷେଇ କରିନି ନା।
ମାନେ ସତରେ ଆଗରୁ କେବେ ମଟନ ଆଣିନ? ଏ ଭାଇ, ପ୍ରଥମ ଥର ମା ମଟନ ରୋଷେଇ କରୁଛନ୍ତି ହେଲା, ଦେଖୁଛନ୍ତି? ଓକେ, ଏବେ ଷ୍ଟାର୍ଟ ହେଲା ତିଆରି। ଆପଣ ଦେଖନ୍ତୁ କେମିତି କ'ଣ ହେଉଛି। ଠିକ୍ ଅଛି, ଫାଷ୍ଟ ସେଠି ପିଆଜ ଆଉ ଏଇ ଯେଉଁ ମାଛ ୟାକୁ ରଖିଦିଆହେଲା। ତ କର, ମୁଁ କହିଦେଉଛି।
ହଳଦୀ।
ହଁ, ପିଆଜ ମାଛକୁ ରଖିଦିଆହେଲା କଦଳୀ ପତ୍ରରେ। ତାପରେ ହଳଦୀ ଲଙ୍କାଗୁଣ୍ଡ ଏଥିରେ ଦିଆହେଉଛି ହେଲା। ଲୁଣ ବି ତ ଦେଇଦେବ ଏବେ। ଓକେ, ତାପରେ ୟାକୁ ମୁଡ଼ା ହେବ। କେମିତି ସିନ୍ଟା ଦେଖନ୍ତୁ। ଇଏ ରହିଲା ଲୁଣ। ଏବେ ଲୁଣ ଦିଆହେଲା। ଏବେ ୟାକୁ ଗୋଳା ହେବ। ଦେଖନ୍ତୁ, ନୂଆ ନୂଆ ଷ୍ଟାଇଲର ଜିନିଷ ଆପଣ ଏଇଟା ଦେଖିନଥିବେ କେବେ ବି ଆଗରୁ।
ନା।
ତାପରେ ତେଲ ଦିଆଯିବ ନାକି? ଓକେ, ଏବେ ଯେଉଁ ହାଇ ମର୍ଚା ନା, ହାଇ ମର୍ଚା ବର୍ତ୍ତମାନ ପକା ହେଲା।
ହଁ।
ଏ ସବୁ ଦେବନି, ଅଳ୍ପ ନାକି?
ନା। ପତ୍ରଟା ଗୋଟେ ବାସ୍ନା ବଢ଼ିଆ।
ହଁ, ଏଇଟା ଖାଇନାହିଁ ଭଲ ଦେହ ପାଇଁ ନା।
ହଁ, ଦେହ ପାଇଁ ଭଲ।
ହଁ। ହଁ, ଏବେ ମୁଡ଼ି ଦେବ ନାକି ତାକୁ? ଏଠି ଆଉ ଗୋଟେ ପତ୍ର ଖାଇଛି, ଦୁଇଟା ମିଶେଇକି ମୁଡ଼ି ଦିଆହେଲା।
ହଁ।
ବନ୍ଧାବନ୍ଧି କରିବ ନା ସେ ସେଇଠି ରହିବ?
ନା, ନିଆଁ ଦେଇକି ପୋଡ଼ିଦବା।
ଏଇଠି ରହିବ, ନିଆଁ ଦେଇକି ପୋଡ଼ିବ ଖାଲି। ହଁ, ନିଆଁ କେମିତି ଦେବ ୟାକୁ?
ଦବାର କାଢ଼ିନି ଯେତେବେଳେ ଦେଖିବି।
ଓକେ, ଠିକ୍ ଅଛି। ତାହେଲେ ମୁଁ ଆପଣଙ୍କୁ କେମିତି କ'ଣ ନିଆଁ ଦେଇକି ପୋଡ଼ା ହେବ ସେଇଟା ମୁଁ ଆପଣଙ୍କୁ ଦେଖେଇବି ହେଲା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବ ପୁରା ଠକ୍ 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 କରାହେଉଛି। ଏଇଟା କ'ଣ କରୁଛ କହିଦିଅ ଟିକେ।
ଆଉ ଟିକେ ମସଲା ଲାଗିବ ଚିକେନରେ।
ଚିକେନ ମସଲା ଲାଗିବ ଟିକେ। ଓକେ, ଠିକ୍ ଅଛି। ଆଉ ଗେଲ ନିଦ୍ର ଶୋଇପଡ଼ିଲା। ହଁ, ତାକୁ ଆକ୍ଚୁଆଲି ନିଦ ପ୍ରବଳ ହେଇଥିଲା ହେଲା, ସକାଳୁ ଜଲ୍ଦି ଉଠିଲା ନା, ସେଥିପାଇଁ। ବାବା ତାଙ୍କର ଫୋନ୍ କଥା ହେଇ ଚାଲିଛନ୍ତି ପିଇସିଙ୍କ ସାଙ୍ଗରେ। ବାକି ଚାଲ, ମୁଁ ଏଠି ଦେଖିଦେଉଛି। ଇଏ ରହିଲା ଦେଖନ୍ତୁ ଚିଙ୍ଗୁଡ଼ି, ଆଉ ନୂଆ ଥାଳିରେ ରଖାହେଇଛି। ଏ ଥାଳି ଦେଖୁଛନ୍ତି ତ, ଏଇଟା ଡିଜାଇନ୍ ଫଟା ବୋଲି ଭାବିବେନି କି, ମାନେ ଏତେ ଖତରା ମୁଁ କହିବି କି ଛାଡ଼, କିଛି କହିବାର ନାହିଁ ହେଲା। ଛାଡ଼, ବର୍ତ୍ତମାନ ମଟନ୍ ହେଇସାରିଛି ତମେ ବାସ୍। ଏବେ ଦେଖନ୍ତୁ ସେଇ ପୋଡ଼ାଟା ତିଆରି ହେବ। କାଇଁ? ଓହୋ, ନିଆଁ। ଓହୋ, ଏଠି ନିଆଁ ଯେଉଁ ଘଷିର ଯେଉଁ ପାଉଁଶ ନିଆଁଟା ତଳେ ରଖିଦିଆଯାଇଛି, ତା ଉପରେ ସେଇଟାକୁ ରଖିଦେଇଛନ୍ତି। ସେ ଯେଉଁ କଦଳୀ ପତ୍ର ମୋଡ଼ା ହେଇଥିଲା, ତା ଉପରେ ପୁଣି ନିଆଁ ରଖାହେଉଛି ହେଲା। ଦେଖୁଛନ୍ତି, ପୁରା ଖତରନାକ ସିନ୍। ଓକେ, ଏଇନା ଚିକେନ୍ ହବ ତ? ଓକେ, ଶ୍ୱଶୁର ଛଡ଼ଉଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ, ମାନେ ରସୁଣ ଛଡ଼ଉଛନ୍ତି ହେଲା। ରସୁଣକୁ ମୁଁ ଶ୍ୱଶୁର କୁହେ। ଟିଡ଼ିନ୍ ଟିଡ଼ିନ୍ ଟିଡ଼ିନ୍।
ଠିକ ଠିକଣା ଅଛି।
କି କହିଲ?
କାହାକୁ କଣ କୁହ, ଠିକ ଠିକଣା।
ଏଇ କୋଡ଼ାସ୍କି କାମୁଡ଼ି ଦେବି ହେଲା କଥା। ଦେଖ, ମାଛ ଦେଖୁଛନ୍ତି ନା, ପୁରା ଖତରନାକ ଭଜା କରାହଉଛି। ଏ ମାଛଟା ଆକ୍ଚୁଆଲି କି ତରକାରୀ ହବ ମା? ଭଜା, ଖାଲି ଭଜା ତ? ଓକେ, ଠିକ୍ ଅଛି। ଦେଖୁଛନ୍ତି ତ, ପୁରା ଖତରନାକ ଦେଖାଯାଉଛି। ଏ ମାଛର ନାଁ ହେଉଛି କି ମା, କହିଦିଅ?
ଉଳିଆରି।
ଓଳିଆରି ମାଛ ଦେଖୁଛନ୍ତି। ୱାଓ। ବର୍ତ୍ତମାନ ଚାଲନ୍ତୁ ଯାଇକି ଦେଖି ଆସିବା କୁକୁଡ଼ା ଛୁଆ ହେଲା କି ନାହିଁ। ବହୁତ ଦିନ ହେଲା ମୁଁ ଚେକ୍ କରିନି। ଏ ଗଞ୍ଜା, ଟିକେ ସାଇଡ଼୍ ଦେଲୁ, ଟିକେ ସାଇଡ଼୍ ଦେ। ଯା, ତୋ ଗର୍ଲଫ୍ରେଣ୍ଡ ନେଇକି ସାଡ଼ୁ, ଯା ଯା ଯା। ଏଇଠି ଅଛି ଦିରି ମୋର ହେଲା। ରହ, ମୁଁ ଖାଲି ଚେକ୍ କରିକି ପଳେଇବି, ଚେକ୍ କରିକି ପଳେଇବି କହିକି। ନା ନା, ହେଇନି ଏପର୍ଯ୍ୟନ୍ତ। କେବେ ହବ ରେ? ଟକ୍ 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 ଟକ୍, ଦେଖୁଛନ୍ତି ତ, କୁକୁଡ଼ା ପିଲା ହବ, ସେଇଠି ଅଣ୍ଡା ରଖା ହେଇ ଦେଖୁଛ, କୋଟ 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 କୋଟ। ଦେଖୁଛ, ଖତରନାକ ସିନ୍। ମା କହୁଥିଲେ 22 ଦିନ ଲାଗିବ ହେବା ପାଇଁ। ସେଦିନ ତ କହୁଥିଲେ, ଆପଣ ଦେଖିଥିବେ। ଆଜି ବୋଧେ ହେଲା 8-10 ଦିନ ହେଲା। ଆଉ 15 ଦିନ ଭିତରେ ଦେଖିବା। ଆଉ କୁକୁଡ଼ା ଛୁଆ ଦେଖେଇବି କୋଉଦିନ ହେଉଛି, ବୁଝିଲେ କି ନାହିଁ? ଫାଇନାଲି ଆମର ଚିକେନଟା ବର୍ତ୍ତମାନ ହେଇ ଆସିଲାଣି। ଆକ୍ଚୁଆଲି ଚିକେନର ଯେତେବେଳେ ପ୍ରୋସେସ୍ ଷ୍ଟାର୍ଟ ହେଲା, ମୁଁ ଯେତେବେଳେ ଶୋଇପଡ଼ିଥିଲି ହେଲା, ସେଥିପାଇଁ ଦେଖେଇ ପାରିନି। ମା ଡାକିଲେ ଯେତେବେଳେ, ଏବେ ଆସିଲି ଜଷ୍ଟ। ଦେଖିଦିଅନ୍ତୁ। ଆଉ କେତେ ଟାଇମ୍ ଇଏ ଲାଗିବ?
ପଶିଗଲା ଆଉ।
ଓକେ, ମୁଁ ତାହେଲେ ଗାଧୋଇ ଆସିବି ଯାଉଛି ନା କି କହୁଛ? ଓକେ, ଚାଲ ବର୍ତ୍ତମାନ ଗାଧୋଇ ପଡ଼ିବା। ଚିକେନ ତ କମ୍ପ୍ଲିଟ୍ ହେଇ ଆସିଲାଣି, ଆଇନ ଉଡ଼େଇବା ଆଉ ବାସ୍ ଏଇଠି ଶୁଖିଲା। ତ ଫ୍ରେଣ୍ଡ, ଗାଧା ପାଧା ଶେଷ କରିକି ବର୍ତ୍ତମାନ ପଳେଇ ଆସିଲି। ଭୋକ ପୁରା ଅଲଗା ପ୍ରକାର ଲାଗିଲାଣି, କାହିଁକିନା ମୁଁ ସେତେବେଳେ ସକାଳୁ ଖାଲି ପୁରୀ ଫୁରୀ ଖାଇଥିଲି ନା, ଭୋକ ଜବରଦସ୍ତ ଲାଗିଲାଣି। ଭାତ ଖାଇବା, ପୁରୀ ବି ସାଙ୍ଗରେ ଦୁଇ ତିନିଟା ଖାଇଦେବା ଏଇନା ହେଲା। ଚିକେନ ହେଇଛି ଯେହେତୁ ଟିକେ ଟେଷ୍ଟି ଅଛି, ସେଥିପାଇଁ ଉଡ଼ିବ ଆଉ। ଚାଲ ଚାଲ, କମ୍ ଦେବ। ହଁ, ସେତିକି ଚଳିବ। ଓକେ, ଚାଲ, ଭାତ ଏଠି ବଢ଼ା ବଢ଼ି ହେଲା। ପିଆଜ ଗୋଟେ କାଟିଦେବ ପୁରା ଜବରଦସ୍ତ କଞ୍ଚା ଲଙ୍କା ଦେଇକି। ଓକେ, ଚାଲ, ଏଠି ଦେଖିଦିଅ, ଚିକେନ ବାଢ଼ି ଦେଇଛ ତମେ? ଦେଖିଦେଉଛି, ଦେଖିଦିଅନ୍ତୁ, ପୁରା ଖତରନାକ ଚିକେନ ଦେଖାଯାଉଛି। ମୁଁ ଟିକେ ଗୋଳେଇଲ ଗୋଳେଇଲ ଗୋଳେଇକି ଟିକେ ଦେଖିବା। ଦେଖ, ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ପୁରା ଖତରନାକ ଚିକେନ ରଖା ହେଇଛି ନୂଆ ବେଲାରେ। ଏଇଟା ଆମର ବଢ଼ା ହେଇଛି, ଏଇଟା ମୋର ତ। ଓକେ, ଚାଲ, ରେଡ଼ି କରିକି ନେଇକି ଆସ। ପୁରା ଜବରଦସ୍ତ ଦେଖିଦିଅ, ପୁରା ସେଟଅପ୍ଟା ଦେଖିଦିଅ। ଏଇଟା ଭାତ, ଚିକେନ, ଆଉ ଇଏ ରହିଲା ଆମର ପୁରୀ, ଆଉ କଞ୍ଚା ଲଙ୍କା, ସରି, ପିଆଜ ଦେବ। ହଁ, ପିଆଜ ଦେବ। ମୋର ଖାଇବା ପାଇଁ ଜାଗା କୋଉଠି ଦେଖିଲା ଆପଣ ଦିମାଗ ଖରାପ ହେଇଯିବ। ଦେଖନ୍ତୁ, ବାହାର ପଟକୁ ପଳେଇ ଆସିଲି। ଦେଖିଦିଅ, ସେଇ ଜାଗାରେ ଆସନ ଫାସନ ପକେଇ ପୁରା ରେଡ଼ି। ଏଇଠି ବାହାର ପଟେ ବସିକି ମୁଁ ଖାଇବି ହେଲା। ଚାଲ, ମୁଁ ବସି ପଡ଼େ ଏଇଠି ବସି। ଏଠି ବାରିଆଡ଼େ ଏଇଠି ବସି ଖାଇବାର ମଜା। ଏଇଠି ପବନ ଫବନ ବାଜୁଛି। ଦେଖ, ଆମର ଆସିଲା ବର୍ତ୍ତମାନ ଖାଇବା, ଖତରନାକ। ବାସ୍, ଫାଇନାଲି ଦେଖିଦିଅ, ଆମର ଆସିଗଲା ପୁରା ଖତରନାକ ଖାଇବା। ଭାତ ସାଙ୍ଗରେ ରହିଲା ପିଆଜ, ଇଏ ରହିଲା ଚିକେନ, ଆଉ ରହିଲା ଆମର ପୁରୀ। ବାବା ମାମା, ମୁଁ କରିବିନି। ଇଏ ରହିଲା ଆମର ଗୋଟେ ପୁରା ଫ୍ରିଜରୁ ଆସିଥିବା ଥଣ୍ଡା ପାଣି ହେଲା। ଏଇଟା ଆଉ ଟିକେ ପରେ କାମରେ ଆସିବ, ମଜା ଆସିବ। ଦେଖନ୍ତୁ, ଏଇଟା ଏଇଠି ରହିଲା। ଚାଲ ଏବେ ଷ୍ଟାର୍ଟ କରିବା। ଭାତଟା ଆଗ ଏମିତି ଦେଖ, ଭାଙ୍ଗିଦେଲି, କେମିତି ଭଙ୍ଗା ଲାଗିଛନ୍ତି ତ। ଏବେ ଦେଖନ୍ତୁ ଚିକେନଟା କେମିତି କ'ଣ ଦେଖାଯାଉଛି। ୱାଓ, ପୁରା ୱାଓ ଦେଖାଉନି? ପୁରା ଜବରଦସ୍ତ ହେଇଛି ଦେଖ। ଚାଲ ଆକୁ ଏବେ ୱା ୱା ୱା, ଚିକେନ ବି ସାଙ୍ଗରେ ଗଳି ପଡ଼ିଲା, ଦେଖିଛନ୍ତି ନା? ପୁରା ଝରି ପଡ଼ିଲାଣି ଏପଟେ। ଚାଟି ଦେଇଥାନ୍ତି କ୍ୟାମେରା ଅନ୍ ନଥିଲେ। ଗେଲି କ୍ୟାମେରାମ୍ୟାନ୍, ବୁଝିପାରିଲେ କି ନାହିଁ? ଏବେ ଗେଲି କ୍ୟାମେରାମ୍ୟାନ୍। ଚାଲ ଏବେ ଗୋଳେଇ ଦେବା। ଏଇ ଯେଉଁ ଭାତ ଚିକେନ, ଆକୁ ଏମିତି ଗୋଳା ହେବ। ପୁରା ଜୁସି ଜୁସି ଟାଇପ୍ର ହେଇଛି ହେଲା, ପୁରା ଜୁସି ଜୁସି। ପୁରୀଟା ଆଉ ଟିକେ ପରେ ଖାଇବି, ବ୍ୟସ୍ତ ହୁଅନି। ଦେଖ, ଭାତ ପୁରା ଏମିତି ଗୋଳା ହେଲା। ଏବେ ଦେଖ, ଏଇ ଷ୍ଟାଇଲରେ ନେଲି, କେମିତି ଖତରନାକ ଦେଖାଉନି? ଦେଖୁଛନ୍ତି କେମିତି ଖତରନାକ ଗୁଣ୍ଡାଟା? ଦେଖନ୍ତୁ, ଗୁଣ୍ଡା ଆମ ଷ୍ଟାଇଲରେ, ବୁଝିଲେ କି ନାହିଁ? ଚାଲ ଏବେ ଖାଉଛି। ଭାଇ, ଟେଷ୍ଟ ଅଲଗା ପ୍ରକାର ହେଲା। ଏବେ ଚାଲ ଗୋଟେ ଚିକେନ ନେଇକି ଦେଖିବା ପିସ୍। ଇଏ ରହିଲା ଆମର ଚିକେନ ପିସ୍, ଖତରନାକ ଦେଖାଉନି ଏଇଟା? ଦେଖନ୍ତୁ। ଭାଇ, ଅଲଗା ପ୍ରକାର, ସିରିୟସଲି ଭାଇ, ଅଲଗା ପ୍ରକାର ହେଲା। ଏବେ ସାଙ୍ଗକୁ ଗୋଟେ ପିଆଜ ଦେଖନ୍ତୁ। ଏ ମୁଁ ପିଆଜ ଗେଲି, ସେଇଟା ଧୋଇ ଆଣିକି ଦେବ ଟିକେ ପରେ। ଓକେ, ତାହେଲେ ଆଉ ଖଣ୍ଡେ ପିଆଜ ନିଏ। ଦେଖ, ଗୋଟେ ପିଆଜ ନିଆ ହେଲା। ଚିକେନର ପିଆଜ କାମୁଡ଼ି ଖାଇବେ, ମଜା ଅଲଗା। ଏପଟେ ଗେଲକୁ ଦେଖିପାରୁଥିବେ ନା, ବାଲ୍ଟିରେ କି ବୋଲଛି। ମୋତେ ତୁମେ କ୍ୟାମେରା ଦିଅ ଗେଲେ, ତୁମେ ଗେଲକୁ ଖୋଇବା ବ୍ୟବସ୍ଥା କର ହେଲା। ଓକେ, ଚାଲ ଏ ପିଆଜ ରଖିଦେବା, ୟାକୁ ଆଉ ଟିକେ ଗୋଳେଇ ଦେବା। ଗେଲି ନେରେ ଜେନେ ପ୍ରେମ ତଳକୁ ଆସ। ଏଇଠି ବାହାର ପଟରେ ପ୍ରେମ ଉଛୁଳେଇବା, ଯିଏ ଦେଖୁ ଦେଖୁ। ମୁଁ ମୋ ମା ସାଙ୍ଗରେ ପ୍ରେମ ଉଛୁଳେଇଛି, ମାନେ ଗାଁ ବାଲେ ସାଙ୍ଗରେ ଡରିବ।
ମୁଁ ସେମିତି ଏଇଟା ଷ୍ଟାର୍ଟ କରିଦିଅ।
ଆଉ ପୁରୀରେ ଦେବ ରୁହ, ମୁଁ ତୁମକୁ ଚିକେନ୍ ଦେଇସାରେ। ଦେଖ, ଚିକେନଟା ଏମିତି ଭାଙ୍ଗିଦେଲି।
ନାଇଁ, ହେବନି ଏଇଟା, ମୁଁ ତୁମକୁ ଭଲ ଚିକେନ୍ ଦେବି। ରୁହ, ଏଇଟା ନିଅ। ମାଲୁ, କି ଗରମ! ତୁମେ ଏଇଟା ହିଁ ନିଅ। ଏଇଠୁ କାମୁଡ଼ କାମୁଡ଼। ଏଇଟା ଭଲ ଚିକେନ୍ ପିସ୍ଟା ହେଲା, ବଢ଼ିଆ। ଆଉ କ'ଣ ନିଅ? ନା ନା, କାମୁଡ଼। ବାବି ଆଇଲା ଦେଖ। କୋଉଟା ନେବ? ପୁରୀ ଦେଖ, ପୁରୀଟା କେମିତି ଗୋଳା ହେଲା ଦେଖୁଛନ୍ତି ନା? ୱାଓ ଦେଖାଯାଉଛି। ଦିଅ ଦିଅ। ବାବା ଖାଇବୁନି? ମାମାମ କରିବୁନି? ମାମାମ କରିବୁନି? ବାବା, କ'ଣ କହୁଛୁ? ହଁ, ଚିକେନ୍ ମାମାମ କରିବ କହୁଛି। ତାକୁ ତୁମେ ଧୋଇ ଧୋଇ ଖୁଆଇପାରିବ? ନିଜେ ନିଜେ କ୍ୟାମେରା ଦେଖିକି ଭିଡ଼ିଓ ନେବା ହେଲା, କାହିଁକି ନା ଗେଲି ତାଙ୍କର ଯାଇଛନ୍ତି, ଗେଲକୁ ଖୋଉଛନ୍ତି। ଚାଲ, ମୁଁ ଏଇନା ନିଜେ ନିଜେ ସର୍ଟ ନେବି ଆଉ। ଠିକ୍ ଅଛି, ଦେଖିଦିଅ। ସବୁଠୁ ପ୍ରଥମେ ଇଏ ରହିଲା ଆମର ଭାତ। ୟାକୁ ଏଇନା ଝୋଳରେ ଭଲ କି ଟିକେ ଗୋଳେଇବା। ଦେଖନ୍ତୁ ଭଲ କି। ଆକ୍ଚୁଆଲି ମୋବାଇଲରେ କ'ଣ କହିଲେ, ଏମିତି ଟିକେ ସର୍ଟ ନେବା ପାଇଁ ଟିକେ ଅସୁବିଧା ହେଉଛି, କ୍ୟାମେରା ହେଲେ ଟିକେ ସୁବିଧା, ବୁଝିଲେ କି ନାହିଁ? ଚାଲ, ଆମର ଏଠି ଭାତଟାକୁ ଭଲ କେମିତି ଗୋଳେଇ ଦେଲି। ଦେଖିଦିଅ, ପୁରା ଖତରନାକ ଷ୍ଟାଇଲରେ ଗୁଣ୍ଡା ନିଆଲା। ଇଏ ଦେଖନ୍ତୁ, ଅଲଗା ପ୍ରକାର। ବାକି ଚିକେନର ଦେଖନ୍ତୁ, ଖତରନାକ ପିସ୍ଟା ଏଇଟା ପୁରା ଗରମ ଅଛି ଆକ୍ଚୁଆଲି। ଦେଖନ୍ତୁ କେମିତି ଦେଖାଯାଉଛି। ଓହୋ। ଭାଇ, ଚିକେନ ଭାଇ ଅଲଗା ପ୍ରକାର ଜବରଦସ୍ତ ହେଇଛି, ସିରିୟସଲି ପୁରା ଜବରଦସ୍ତ। ଏଇ ପିସ୍ଟା ଦେଖନ୍ତୁ, ଏଇ ପିସ୍ଟାକୁ ଏମିତି ଝୋଳରେ ଭଲକି ଗୋଳେଇ ଦେଇକି ଦେଖ, ଏଇ ଟାଇପ୍ ନେଲି। ଦେଖୁଛନ୍ତି କେମିତି ଦେଖାଯାଉଛି? ଖତରନାକ, ହଁ, ଖତରନାକ ହେଲା। ଏବେ ପୁରୀ ଖଣ୍ଡେ ଖାଇବା। ଦେଖନ୍ତୁ, ପୁରୀ ଖଣ୍ଡେ ଛିଣ୍ଡେଇ ଦିଆହେଲା ପୁରା ଖତରନାକ ଟାଇପ୍ର। ଇଏ ରହିଲା ଆମର ଝୋଳ। ଦେଖନ୍ତୁ, ଏଥିରେ ଯେ ଆଳୁ ଅଛି, ଆଳୁ ସହିତ ଦେଖନ୍ତୁ ଭାଙ୍ଗିକି ଏମିତି ନିଆହେଲା, କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ଜୁସି ଜୁସି ଦେଖାଉନି? ଦେଖନ୍ତୁ, ପୁରା ଜୁସି ଜୁସି ଆପଣଙ୍କୁ ଦେଖାଯାଉଥିବ, ଖତରନାକ ଟାଇପ୍ର। ଚାଲ, ଖତରନାକ ଖତରନାକ। କି ସେଟା? କି ସେଟା? କି ଜିନିଷଟା? ଏ ହେ, ଆରେ ଏଇଟା ମୋ ଚଡ଼ି। ଏ ହେ, ଏଟା ସେଠି ଗଲା କେମିତି?
ଆହୁରି ଗୋଟେ ପଡିବ।
ଏ ହେ, ବେଲକନିରେ ମୁଁ ଶୁଖେଇଥିଲି, ଗଳି ପଡ଼ିଛି। ହଉ ହଉ, ଛାଡ଼। ଏ ଶୁଣ ଶୁଣ, ଟିକେ ଚିକେନ ନେଲ, କେମିତି ଟେଷ୍ଟ ଅଛି ଖାଇ କହିଲ। ମା, ବଢ଼ିଆ ହେଇଛି। ରାଣ ଖାଇ କହୁଛି, ଟେଷ୍ଟି। ନିଅ ନିଅ ମା, ଏ ନିଅ ନିଅ, ତୁମେ ଖାଇକି ଦେଖ। ଆରେ ବଢ଼ିଆ ଟେଷ୍ଟି ହେଇଛି, ମଜାକ କରି କହୁନି। ତୁମେ ଖାଇକି ଦେଖ, ତାପରେ ମୋତେ କହିବ କେମିତି ହେଇଛି କୁହ। ମା, ଭଲ ଲାଗୁନି? ଟେଷ୍ଟ ଭଲ ଲାଗୁନି ଗେଲେ? ତୁମେ ନିଜେ କହୁନ। ବଢ଼ିଆ ଟେଷ୍ଟି ହେଇଛି ହେଲା। ଚିକେନ୍ ପିସ୍ଟାକୁ ପୁରା ଏମିତି ଝୋଳରେ ଏଇଭଳିଆ ଗୋଳେଇବା ଦରକାର, ପୁରା ଏଇଭଳିଆ ଜୁସି ଦେଲେ ଦେଖାଯିବ ଖତରନାକ ହେଲା। ଏଇଭଳିଆ ଦେଇକି ତାପରେ ନିଅ। ବାସ୍, ତ ସେଇଟା ପୁରା ଖାଉ ଗଲେ। ହଁ, ସେତିକି ଖାଅ ଗୋ। ଦେଖିନି ବାବା, ତୁ ଖାଇବୁ? ଆସି ବର୍ତ୍ତମାନ 5ଟା ବାଜିବା ପାଇଁ 10 ମିନିଟ୍ ଅଛି। ଆମ ଗେଲକୁ ଦେଖିପାରୁଥିବେ, ଗେଲ ଡୁମ୍ ଡୁମ୍ ଏ ଟାଇମ୍ ଦେଖୁଛି ତ। ବାକି ମୁଁ କହିଦେବା ପାଇଁ ଚାହୁଁଛି, ଦ୍ୱିପହର ଖିଆପିଆ ଶେଷ କରିକି ଟିକେ ରେଷ୍ଟ ନେଉଥିଲି, ଶୋଇନାହିଁ ହେଲା, ଖାଲି ଟିକେ ରେଷ୍ଟ ନେଇଥିଲି ଏମିତି। ବାକି ଏବେ ଉଠେଇଥିଲି। ବର୍ତ୍ତମାନ ବାହାର ପଟ ମୁଁ ଆପଣଙ୍କୁ ଭ୍ୟୁ ଦେଖେଇ ଦେଉଛି, ପୁରା ଖତରନାକ ଭ୍ୟୁ ହେଲା। ଦେଖନ୍ତୁ, ଏପଟୁ ଆପଣ ଠିକ୍ଠାକ୍ ଦେଖାଉନଥିବ, ଏପଟୁ ଟିକେ ଫାଙ୍କା ଦେଖାଉଛି। ସେ ଆର ପଟେ, ମାନେ ଏଇଟା ଦକ୍ଷିଣ ଅଛି, ସେ ଆର ପଟେ ଆମର ଉତ୍ତର ଦିଗ। ଉତ୍ତର ଦିଗରେ ଭାଇ ମେଘ ଉଠିଛି ଭାଇ, ବିଶ୍ୱାସ କରନ୍ତୁ, ଖତରନାକ ଟାଇପ୍ର ହେଲା। ମୋତେ ଲାଗୁଛି ବର୍ଷା ଆଜି ନହେଲେ ବି ଏବେ ଦିନେ 2 ଦିନ ଭିତରେ ନିହାତି ବର୍ଷା ହେବ, ବୁଝିଲେ କି ନାହିଁ? ବର୍ଷା ହେଲେ ମଜା ହିଁ ମଜା ଆସିବ। ବାକି ଏଇଠି ଦେଖିଦିଅ, ଆରେ ଟିନ୍ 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 ଟିନ୍। ଏ ଗେଲ, ବାହାରକୁ ଯାନି ଭାବି, ଭାବି, ବାହାରକୁ ଯାନି ଭାବି। ହଁ ପରା, ଗାଡ଼ି ଦେଖିଲା ମାତ୍ରେ ତ ଡୁଙ୍ଗ ଡୁଙ୍ଗି ପଳେଇଯିବ। ଲଗେଇଦେଲେ, ଗ୍ରିଲଟା ଲଗେଇଦିଅ। ଏଠି ଦେଖୁଛନ୍ତି ନା, ଏଠି ଏମିତି ପୁରା ଖତରନାକ ସଜା ହେଇଛି। କ'ଣ ପାଇଁ କହିଲେ, ଆମ ଝିଅର କାଲି ଗଲା ଜନ୍ମଦିନ, ଜନ୍ମଦିନ ଗଲା କାଲି। ଇଏ କି ହସ, ବୁଝିଲେ କି ନାହିଁ? ତ ସେଥିପାଇଁ ମୁଁ ଆପଣଙ୍କୁ କହୁଥିଲି ନା, ଆଜି ମୋବାଇଲରେ ଭିଡ଼ିଓଟା କାହିଁକି ସୁଟ୍ କରୁଛି। ଆକ୍ଚୁଆଲି କାଲି ଦିନଟା ଏମିତି ଗଲା। କାଲି ମୁଁ ଭିଡ଼ିଓ ବନେଇଥିଲି ସକାଳୁ, ଦେଖିଥିବେ ସେଇ ମାଛ ଫାଛ ମରିଯାଇଥିଲା, ଟିକେ ମୁଡ୍ ଫୁଡ୍ ଅଫ୍ ଥିଲା, ସେ କଥାକୁ ନେଇକି ଭିଡ଼ିଓ ବନେଇଥିଲି ପାଣିରେ ଫାଣିରେ ବୁଡ଼ିକିନା ଦ୍ୱିପହର ଯାଏ। ସେଥିପାଇଁ କାଲି ପୁରା ରେଷ୍ଟ ନେଇଛି। କାଲି ଉପରବେଳା ଆଉ ଭିଡ଼ିଓ ସେମିତି ଠିକ୍ଠାକ୍ ବନେଇ ପାରିନି। ରାତିରେ ପ୍ରୋଗ୍ରାମ୍ ହେଇଥିଲା ସେମିତି, ଯେଉଁ ପୁରୀ ଫୁରୀ ହେଇଥିଲା ଦେଖିନଥିଲି କାଲି, ସେଇ ଉପଲକ୍ଷରେ ପୁରୀ ଫୁରୀ ହେଇଥିଲା, ଖିଆ ଦିଆ ସିନ୍। ମୁଁ ଭିଡ଼ିଓ କାଲି ଠିକ୍ଠାକ୍ ବନେଇନି। ବାକି ଖାଲି ୟାର କେକ୍ କାଟିଲା ଟାଇମ୍ରେ ସେତିକି ବେଳକୁ ଛୋଟ ମୋଟିଆ କିଛି ସର୍ଟ ନେଇଥିଲି, ସେଇ ସର୍ଟଟା ଏବେ ଦେଇଦେବି, ଆପଣ ଦେଖିଦେବେ, ଠିକ୍ ଅଛି? ଏବେ ୟା ପରେ ଦେଇଦେବି ନା କ'ଣ କହୁଛ? ବାକି ଆଜିର ଭିଡ଼ିଓ ଏଠି ଶେଷ କରିଦେବା ନା କ'ଣ କହୁଛ? ଓକେ, ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣ କମେଣ୍ଟ କରିକି ନିହାତି କହିଦେବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ। ଜଲ୍ଦି ବାଏ କରିଦିଅ, ବାଏ ବାଏ କରିଦେଲି, ବାଏ ବାଏ କଲି ତ ଟିକେ ବାଏ। ଓକେ, ହଁ, ଦେଖିବ, ଦେଖ ଦେଖି ତାର କେକ୍ କଟା ଟାଇମ୍ର ମୋତେ କେମିତି କେକ୍ ଦେଖିକି ସେ ନିଜେ ଖାଇଥିଲା। ଆପଣ ଦେଖନ୍ତୁ, ମତେ ଆସିବ ଅଲଗା ପ୍ରକାର ହେଲା। ଏବେ ଦେଇଦେବୁ, ଦେଖିଦିଅନ୍ତୁ। ବାବା ଟିକେ ବାଏ କରିଦେଲେ, ଟାଟା କରିଦେ, ଟାଟା। ଡାଲ ଡାଲ, ଖାଲି ଗାଡ଼ିରେ ଯିବ ସିଏ ହେଲା। ହଁ ପରା, କାଲି ଗାଡ଼ିରେ ଯିବ। ଇ ଟାଟା ଇ।
କାଟ, ସେଟା ହେଇଗଲା। ଏଇଠି କାଟ, ଏଇଠି କାଟ। Ready, 1, 2, 3, start.
ନା, ଫୁକା ଯିବନି, ସେଟା ଜଳାଯିବ। ମାତା ହେଇ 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 ହତାଶ। ସେଟା ଲିଭା ହୁଏନି ଜାଣିଛୁ? ସେଟା ହାତ ଦେଇକି ଲିଭା। ଫୁ କରିଦେ, ଫୁ କରିଦେ।
ଫୁ କରିଦିଅ, ଫୁ କରିଦିଅ। ସେ ଫୁ କର, ଫୁ।
କରିଦବା, କରିଦବା, ଫୁ କରିଦେ।
ଏଇ କର।
କରିଦବା, କରିଦବା, ଫୁ କରିଦେ। ସବୁ ହାତ ଭିଜିବେ।
ଭାଲୋ କେଇଠି ଭାଇ, ଏମାନେ ଡରେଇ ଦେଇ ଚାଲିଗଲା ମୋ ସାଙ୍ଗେ ସାଙ୍ଗେ। ଭାଇ, ଆଙ୍କ ଏଇ ସେ ସ୍ପ୍ରେ ଗୁଡ଼ା କାହିଁରେ? ମତେ ଗୋଟେ ଦେଲ। ଏଇ ସାନୁ, ଗୋଟେ ସ୍ପ୍ରେ ଦେଲୁ। ସାନୁ, ଗୋଟେ ସ୍ପ୍ରେ ଦେ, ଦେ ଦେ ଦେ। ତତେ ନୁହେଁ, ତତେ ମାରିବି। ଦେ ମତେ ଦେ। ବାସ୍, ହଁ, ବାସ୍ ବାସ୍। ଏ କାହିଁ ଏଠି କଟା ହେଇନି? କଟା ହେଇଛି କି? ବେ, ହେଲା ପୁରା। ହାପି ଗୋଟେ କୁହ।
Happy birthday to
Is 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 ଆଉ କେହି ଚିହ୍ନି ପାରିବନି। ଏ ମତେ ଚିହ୍ନି ପାରିଲୁନି ଲାଷ୍ଟ। ହଁ।
ଭାଇକୁ ଦିଅ, ଭାଇକୁ ଦିଅ, ଭାଇ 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 କନେ ଭାଇ ନେ କନେ କା ଭାଇ ଟିକେ ନେ।
ଆମେ ଟିକେ ମାମାମ କରିଦେଲି, ମାମାମ କରିଦେଲି। ହଁ।
ସମସ୍ତଙ୍କୁ କହିଦେ।
ହଁ, ସିଏ ତାର ମାମାମ କରିଦେଲା। କଣ କହୁଛୁ ବାବା? ମାମାମ କରିବୁ?
ମାମାମ କରିଦେ।
କୋଉଟା ମାମାମ? ସେଇ କେକ୍ଟା ମାମାମ କରିବୁ ତ?
କାଇରେ ପରି ଟିକେ ପଡ଼ିନି, କାଳିଆର ବି ଟିକେ ପଡ଼ିନି। କାଳିଆ ତ ଏବେ ଆସିଲା। ତା ହାତରୁ ଯାହା ଲାଗୁଛି ଟିକେ ଟିକେ।
ତାସ କିଛି ଖେଳ ହବନି। ବାପି, ହାଇ ରେ, ହାଇ ରେ। ହାଇ ରେ, ସେ ଉପରେ ସବୁ କଣ ଲାଗିଛି ସେଠି ହେଲା। ଭଲ କି ଟିକେ ବସିବା। ମତେ ପୁରା ଅତିରିକ୍ତ କିଏ ଜଣେ ମାରିଛି ହେଲା। ଯିଏ ବି ମାରିଛି ଆଉ ଧର୍ମ ସହିପାରିବ, କହିଦଉଛି। ତୁ ବି ମାରିଛୁ ନା? ମୁଁ କହିଦେନି ତ ଝାଡା ହବ ଦେଖିବୁ ରହ। ମୁଁ କହିଛି ବାସ୍, ଧର୍ମ ସହିବନି। ପୁରା ଦୌଡ଼ିକି ଯାଇ ତୋ ପାଇଖାନାକୁ।
ମାରିଥିଲ ଲୋକ।
ଦେଖ, ମୁଁ ଯେ କହିଛି ଦୌଡ଼ିକି ପାଇଖାନାକୁ ଯିବ, ଭରଭରା ସାଉଣ୍ଡ ହବ ହେଲା, ଛିଟକି ଚାଲିଯିବ ପୁରା। କିସ ହସୁଛୁ କିସ? You ଆଲୋ ଦେଖ, ଦି ଜଣ ବସୁ। ଏଇ ତୋତେ ପୁରା ଝାଡା ହଉଥିଲା 3-4 ଦିନ ହବ। କାହିଁ ମାନେ ମୁଁ ନିଜେ ଦେଖିଛି, ମାନେ ଦୌଡୁଥିଲା, ମାନେ ଇଏ ଥର ସିଏ ଥର, ଇଏ ଥର ସିଏ ଥର, ଦି ଜଣ କିସ। ହଁ। ବାବି ତ ଛିଣ୍ଡଉଛି ଏଇଟା।
ଗାଲ।
ହଁ ପରା। ଏ ହଁ ପରା। ତାକୁ କିଏ ଲଗେଇଦେଲା ତା ଗାଲରେ? ଏବେ ତ ଗାଲରେ ଲଗେଇ ଦେଇଛନ୍ତି। ହଁ, ହାଇରେ, ଲଗେଇ ଦେଇଛନ୍ତି ତା ଗାଲରେ, ହାଇରେ। ଦାଦୁ ପାଖ, ଦାଦୁ ଦାଦୁ ଦାଦୁ।
ଆମର ଦେଖିବା। ବେଲୁନ ଫୁଟିବା।
ହାଇ।
ମୁଁ ଆଣିଦେମି, ଦେ, ଆ ଆ ଆଣିବା।
ହାଇରେ, ହେଇଛି ସବୁ। ଗଲୁ ଗଲୁ ବାବା, ନେଇ ଆସିବୁ, ଯା ଯା। କେତେ ହେଇଛି ଯେ? ବହୁତ ଅଧିକ ହଁ, ଖତରା ହେଇ ଚାଲିଛି ଆଉ। ହଁ, ବାପରେ, ଏତେ ରଙ୍ଗ। ଦେଖ, ହାପି ଦେଖ, କହୁନ ହାପି କି ଯୋଉ ଲାଗିଥିଲା କେକ୍ ଗୁରା।
ଆଉ ନାହିଁ, ଆଉ ନାହିଁ।
ଯାହା ବି ଅଛି କାମ ଚଳେଇଦେବି। ଦେଖେ ଦେଖେ ସାନୁ, ଦେଖେ। ନାହିଁ ଆଉ କାହିଁ ଦେଖେ। ଏଇ କିଏ ସେ? ତୁମେ ଏତେବେଳେ ଆଇଲ? ଆ ହଉ, ହେଇ ଟିକେ ଲଗେଇଦବା ନେଇକି। ଆଉ ବର୍ଷା ଯେତେବେଳେ ଆଇଲୁ ନା କି ଭାବିଲି।
କହନି, ଏଇଟା ମାମା ନୁହେଁ ରେ ବାବା, ଏଇଟା ମାମା ନୁହଁ, ଏଇଟା ଖାଇବନି, ଏଇଟା ମାମା ନୁହଁ। ସିଏ ଭାବୁଛି ଖାଇବ ସେଟା। ଏଇଟା ନାଇଁ ରେ, ବଲ। ଆରେ ଏଇଟା ଖାଇବନି ରେ ବାବା, ଏଇଟା ଖିଆ ହବନି। ଆରେ ଖାଇଦେଲା ସିଏ ଗୋଟେ ବଲ୍ ସେଠି ଦେଇକି କରୁছে ବଲ୍। ଏ
ମୁଁ ବର୍ଷରେ ହେଇଯାଇଛି।
ଖଗୁରି ଦି ଜଣ ଖାଉରି ମାୟା, ଖାଉରି ମାୟା, ସତରେ ମୁଁ ମଜା କରୁନି, ଏ ଦି ଜଣ ଖାଉରି ମାୟା ହେଲା। ହଁ, ଭିଡ଼ିଓରେ କିସ ପଳଉନ କାହା ସାଙ୍ଗରେ, ପଳଉନ, ଖାଲି ବେକାର ରହିଛି ଏଠି, ପଳଉନ କାହା ସାଙ୍ଗରେ। ହଁ, ଯାଅ ଯାଅ, ତୁମର ଦି ଜଣ ଶୁଖୁଆ ଚିଙ୍ଗୁଡ଼ି ଯାକୁ ଯାଅ, ଦେନେ ମଝିରେ ମଝିରେ ଆସିବ ଯେତେବେଳେ ଶୁଖୁଆ ଚିଙ୍ଗୁଡ଼ି ନେଇକି ଆସିବ ହେଲା ମୋ ପାଇଁ। କହିନି ତୁମର ଯିବା କଥା କହିନି, ତୁମର ଜଲ୍ଦି ଜଲ୍ଦି ପଳାଅ ହେଲା। ଏଇ ସପ୍ତାହରେ ଗଲ, ଏଇ ସପ୍ତାହରେ ଯାଅ। ଖାଲି ତୋ ମା ପିଟିବେନି, ମୁଁ ତୋ ମା ସାଙ୍ଗରେ କଥା ହେଇଛି। ତୋ ମା କହିବ ଗୋଟେ ବୋଝ କଲା, ଯାହା ହଉ ଯୌତୁକ ବଞ୍ଚିବ। ତା ମା ପିଟିବେନି, ତୁମେ ପିଟିବ, ତୁମେ ପିଟିବ। ହଉ ଟିକେ ପିଟିବ ପିଟିବ, ଆଉ କିସ ହଉଛି? ଏମାନଙ୍କୁ ମୁଁ ମାରିଦେମି ଆଜି ଯାହା ହେଲାଣି। ଏ କିଏ ସେଠର ମନରା ଲାଲୁ ଲାଲୁ ଟୁ ଟୁ କତର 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 ହେଲାଣି। ଭାବି, ତୁ କଣ କରୁଛୁ? ହଟେଇଲେ କାନ୍ଦିବ, ହଟେଇଲା ମାତ୍ର କାନ୍ଦିବ। ଯାହା ହଉ, ତୁମର ଗୋଟେ ନୂଆ ଟୀକା ଗୋଟେ ଏଇଠି ଦିଆହେଇଛି ଗାଲରେ। କିଏ ସେ ଢପ୍ ଢପ୍ କଲେ? ଏଇ ଆଉ ଅଛି କି? ମୁଁ ଟିକେ ଗୋବର ନେଇକି ଆସେ, ଗୋବର ଟିକେ ନେଇକି ଆସେ ଲଗେଇ।